ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ନା ଶିବ ଧନୁ, ଯାହା କହନ୍ତି ଶିବ ଧନୁ ବା ପିନାକୀ ଧନୁ, ହେଲା ଅଜଗବ ଧରିଥିଲେ ପରଶୁ ରାମ ଧରିଲେ ଅଜଗବ, କୋଦଣ୍ଡ ଧରିଥିଲେ ରାମ, ଗାଣ୍ଡିବ ଧରିଥିଲେ ଅର୍ଜୁନ, ସାରଙ୍ଗ ଧନୁ ଧରିଥିଲେ ବିଷ୍ଣୁ ନାରାୟଣ, ଅଜଗବ ଧରିଥିଲେ ଇଏ ଆମର ପରଶୁରାମ, କିନ୍ତୁ ଲେଖିଦେଇଛି ଶିବ ଧରିଥିଲେ। ସଦାଶିବ ଅଜଗବ କରିଲେ ଭଞ୍ଜନ, ଯା ଶବ୍ଦେ ସ୍ତବ୍ଧ ହେଲା ତ୍ରିଭୁବନ। ଶିବଧନୁକୁ ଭଗ୍ନ କରିଥିଲେ, ଯା ଭଗ୍ନ ଶବ୍ଦେ ତିନିପୁର କମ୍ପମାନ ହେଇଥିଲା, ଶୁଣିଛ? ଆ ବିବାହ ହୋଇ ବୈଦେହୀ ଉତ୍ସବ ଲଗାଏ, ରାମଚନ୍ଦ୍ର ରାଜା ଇନ୍ଦ୍ର ଯାଉଛନ୍ତି ଏହି, କରୁଛନ୍ତି ନରପତି ଅଯୋଧ୍ୟା ବିଜୟ, କି କାରଣ ତୁମ୍ଭେଣେ ଜଗ ମହାଶୟ। ଲକ୍ଷ୍ମଣର ଶୁଣି ଗିର ରେଣୁକା ସନ୍ତତି, ମହାବଳୀ ବାକ୍ୟଛନ୍ତି ତାହାଙ୍କୁ ବୋଲନ୍ତି, ବୀରୋତ୍ତମ ପରଶୁରାମ ମହାଦେ ଅଟହି, ବହି ନାମ ପରା ରାମ କହି ସେ ତୋର ଭାଇ। କାର୍ତ୍ତିକ ସହସ୍ରଭୁଜ ଛେଦିବାରେ ମୁହିଁ, କୁଠାରରେ ତେଜ ଘୋର ଦେଖ ଘଷି ହୋଇ, ମହାମୁନି ଜମଦଗ୍ନି ଅଟନ୍ତି ମୋ ତାତ, ମହାସତୀ ଯେ ଅଟନ୍ତି ରେଣୁକା ମୋ ମାତ, ମହାଦେବ ଉମାଧବ ଅଟନ୍ତି ମୋ ଗୁରୁ, ମହାବିଷ୍ଣୁ କଳା ଯେଣୁ ମୋ ଅଙ୍ଗେ ବୀର ବିଚରୁ, ମହାକ୍ଷତ୍ରିୟ କ୍ଷତ୍ରୀଙ୍କ ମଧ୍ୟେ ମୁଁ ଅଟଇ, ହୋଇ ଡିମ୍ବ ଏତେ ଦମ୍ଭ କଥା କହୁ ତୁଇ। ଗୋଟେ ଛୋଟିଆ ବାଳକ ତ ଡିମ୍ବରୁ ବାହାରିନୁ କଥା, ତୁ ଏତେ ଏତେ ବଡ଼ ମୋ ଆଗରେ କହୁଛୁ, ମୁଁ ଜାଣିଛୁ ସହସ୍ରାର୍ଜୁନ କିଏ ଜାଣିଛୁ? ତାର 100 ହାତ 1000 ହାତକୁ ମୁଁ କାଟିଛି, ତୁ ତ ଗୋଟେ ଛୋଟିଆ ବାଳକଟେ, ତୁ ଏତେ ବଡ଼ ବଡ଼ କଥା ମୋ ଆଗରେ ତୁ କହୁଛୁ। ଆଜି ଥାଉଁ ସହସ୍ର ବାବୁ ଯମ ଭୃଗୁ ସୁନୁ, ଭାଙ୍ଗିଛଇ ତୋର ଭାଇ ମୋ ଗୁରୁଙ୍କର ଧନୁ, ତାକୁ ଆଗେ ଦେଖା ବେଗ କରିବି ସାକ୍ଷାତ, ତୋର ବାଣୀ ମୁହିଁ ଶୁଣି ମଣୁଛି ଅଦ୍ଭୁତ। ତୁ କହୁଛୁ ଶିବ ଧନୁ ଭାଙ୍ଗିକି, ମୋ ଗୁରୁଙ୍କ ଧନୁ ସେ ଭାଙ୍ଗିଛି, ସେ ପିଲାଟା କିଏ ମୁଁ ଦେଖିବି ଆଗେ। ଲକ୍ଷ୍ମଣକୁ କହିଲା ସେ ପିଲାଟା କିଏ ମୁଁ ଆଗେ ଦେଖିବି, ମୋ ଗୁରୁଙ୍କର ଯେ ଧନୁକୁ ଯେ ଭାଙ୍ଗି ପାରିଛି ସେ କେତେ ବଳିଆନ ହେଇଥିବ ମୁଁ ଦେଖିବି, ଡାକେ ସେ ପିଲାକୁ ମୁଁ ଦେଖେ। ଆଉ ତୋର ବାଣୀ ମୁହିଁ ଶୁଣି ମାଣୁଛି ଅଦ୍ଭୁତ, କହୁଛନ୍ତି ସୌମିତ୍ରୀ ଶୁଣ ଦ୍ୱିଜବର, କ୍ଷତ୍ରିୟ କୂଳକୁ ନିର୍ମୂଳ କରିବା ବ୍ୟାପାର, ତୁମ୍ଭେ ଜଣୁ ବିପ୍ର ତେଣୁ ଜାଣି କ୍ଷତ୍ରି ବଂଶ, ହାରିଲ ତ ଯଶ ମାରିଲେ ତ ଦୋଷ, ତେଣୁ ପାଞ୍ଚି ଯାଞ୍ଚି ଘୁଞ୍ଚି ଏହି ବଡ଼ପଣ, ଯାଅ ଯାଅ ଆଡ଼ ହେ ପୂଜ୍ୟ ବ୍ରାହ୍ମଣ। ଘୃତାହୁତି ପାଇଲେଟି ଅଗ୍ନି ଜଳେ ଯେହ୍ନେ, ଲକ୍ଷ୍ମଣର ଶୁଣିଗିର ପରଶୁରାମ ତେହ୍ନେ। ଯଥା ଫଣା ଗର୍ଜେ ପୁଣି ଲାଞ୍ଜେ ବାଜୁଟିଳା, ତଥା ପୁଣି ଗର୍ଜେ ଜାଣି ଯମଦଗ୍ନି ବୋଳା। ଏ ପ୍ରକାର ପ୍ରଶ୍ନୋତ୍ତର ସାନୁଜ ଭୃଗୁଜ, ତାହା ଜାଣିପାରି ପ୍ରଭୁ ପୁଣି ପ୍ରଭୁ ରଘୁରାଜ, ତାହା ଜାଣି ପୁଣି ପ୍ରଭୁ ପ୍ରଭୁ ରଘୁରାଜ ରେ, ପ୍ରଭୁ ରଘୁରାଜ। ରାମଚନ୍ଦ୍ର ଶୁଣିଲେ ଲକ୍ଷ୍ମଣର ବଡ଼ ବଡ଼ କଥା। କହିଲା ଯେ ଜଣେ ସେ ବ୍ରାହ୍ମଣ, ତୁ ଗୋଟେ ଛୋଟିଆ ପିଲାଟେ, ସେ କେତେ ବୟସ୍କ ଲୋକ, ସେ ବୃଦ୍ଧ ଅବସ୍ଥା ହେଲାଣି, ତୁ ଛୋଟିଆ ପିଲାଟେ ହେଇ ବଡ଼ ବଡ଼ କଥା କହୁଛୁ। ରାମଚନ୍ଦ୍ର ମହାପ୍ରଭୁ ଶୁଣିଲେ, ରେ ଲକ୍ଷ୍ମଣ ରହ ରହ ରହ। ବିଚାରନ୍ତେ ଭୃଗପତି ଅଂଶ ଅବତାର, ନ ଚିହ୍ନନ୍ତେ ସୌମିତ୍ରେ ଅନନ୍ତ ଶରୀର ରେ, ଅନନ୍ତ ଶରୀର। ରାମଚନ୍ଦ୍ର ମହାଚଳିତ ଭୃଗୁବଂଶ ଅବତାର ଷଷ୍ଠ ଅବତାର ହେଉଛି ପରଶୁପାଣି। ଇଏ ସୌମିତ୍ରୀ କାହିଁକି ଚିହ୍ନିବ? ଇଏ ତ ଶେଷ ନାଗ, ଅନନ୍ତ ଶରୀର ସର୍ପ। ଶେଷ ନାଗ ହେଉଛି ଲକ୍ଷ୍ମଣ। ଯେଉଁ କ୍ଷୀର ସମୁଦ୍ର କୂଳେ ଯେ ଅନନ୍ତ ଶଯ୍ୟାରେ ଶୋଇଥାନ୍ତି ପ୍ରଭୁ ନାରାୟଣ, ସେ ଅନନ୍ତ ରୂପୀ ନାଗ ଲକ୍ଷ୍ମଣଙ୍କର ରୂପ ନେଇକି ଆସିଛନ୍ତି। ସେ କହୁଛି ଅନନ୍ତ ଶରୀର, ସେ ସାପର ଫୁଫ ଗର୍ଜନ, ତେଣୁ ସେ ଅଂଶ ରହିଛି ଲକ୍ଷ୍ମଣର ଯେ ଟିକେ ରାଗି ଯାଇକି କହୁଛନ୍ତି ଆଜି ଯମଦଗ୍ନିକୁ, ଯମଦଗ୍ନି ସୁତ ପରଶୁପାଣିକି। ରାମଚନ୍ଦ୍ର ମହାପ୍ରଭୁ କହିଲେ, ରେ ଲକ୍ଷ୍ମଣ ରହିଯା ରହିଯା। ସେ ଦ୍ୱିଜବଂଶବତଂଶ ଶହେ ଶହେ ଯ ପୁଣି ତ ସହସ୍ରାର୍ଜୁନ ନିଧନ ପାଇଁ ଏ ସମ୍ଭୂତ। ତାସରେ ମଣିଲେ ସଂସାର ସୁଖ କଳା ଦେହି ଯିବା ପାଇଁ କରିଛନ୍ତି ଲକ୍ଷ୍ୟ। ନିରୋଳାରେ ବସିବାରେ ସାଧିବେ ତପ, ଉତ୍କର୍ଷିଣ କଳା ଘେନି ବଡ଼େ କ୍ରୋଧ ତାପ। ଲୀଳା ଶେଷରେ ଅବଶ୍ୟ ବୈକୁଣ୍ଠ ଗମନ କରିଥାନ୍ତେ ଅତି ସୁସ୍ଥେ ପରଶୁ ଭଗବାନ। ତାତବରେ ଅମର କେବଳ ଶରୀର, ସେ ସକାଶ ଅଭିଳାଷ ରଖିଲେ ମୋ ଠାର। ହେଲା ଲକ୍ଷ୍ମଣରେ, ତୁ ଜାଣିନୁ ସେ କିଏ? ସେ ହେଉଛି ଷଷ୍ଠ ଅବତାର, ବୈକୁଣ୍ଠ ପ୍ରାପ୍ତି ହନ୍ତେ। ସେ ତ ଅଜର ଅମର ପିତାଙ୍କ ଠାରୁ ପାଇଛେ, ତ ଅଜର ଅମର, ସେ ତାଙ୍କର ମୃତ୍ୟୁ ନାହିଁ, କିନ୍ତୁ ସେ କଳାଟା ମୋତେ ସେ ଦେଇକି ଯିବେ। ତେଣୁ ରାମଚନ୍ଦ୍ର ମାଗିଲେ, ଲକ୍ଷ୍ମଣ ଟିକେ ଥୟ ଧର। ମୋ ସେ ସକାଶ ଅଭିଳାଷ ରଖିଲେ ମୋ ଠାର। ଏତେ ଚିନ୍ତି ସୀତାପତି ପ୍ରଭୁ ଅନ୍ତର୍ଯାମୀ, ବେନିଜନ ମଧ୍ୟେ ପୁଣି ପ୍ରବେଶିଲେ ସ୍ୱାମୀ। ଯୋଡ଼ି ପାଣି ପରଶୁ ପାଣିକୁ ସେ ପ୍ରଣମିଲେ, ଦଶରଥ ରାଜା ସୁତ ମୁରାମ ବୋଇଲେ। ହେ ଦ୍ୱିଜ ବ୍ରାହ୍ମଣ, ନମସ୍କାର କଲେ ରାମଚନ୍ଦ୍ର ମହାପ୍ରଭୁ। କହିଲା, ହେ ଦ୍ୱିଜବର, ମୋ କଥା ଟିକେ ଶୁଣ। ଦଶରଥ ରାଜା ସୁତ ମୁଁ ରାମ, ଆ ଚାରି ବର୍ଣ୍ଣରେ ବ୍ରାହ୍ମଣ ପୂଜ୍ୟ ହେ ଆପଣ। ବିଜେ କଲ ମୋ ସଫଳ ପାଇଲି ଦର୍ଶନ। ବାଳ ଭାବ ମୋ ସ୍ୱଭାବ ଚଞ୍ଚଳ ପ୍ରକୃତି, ସେହି ମତ ସାନ ଭ୍ରାତ ମୋର ସୌମିତ୍ରୀ। ନ ଜାଣି ଦେବ ମୋହି ହର ଧନୁ ବାଳା, ଯେ ସନକେ ବାଳକଙ୍କ କ୍ରୀଡ଼ା ଦଣ୍ଡ ଖେଳ ହେ, କ୍ରୀଡ଼ା ଦଣ୍ଡ ଖେଳ। ଧରୁ ଧରୁ ତ ତଳୁ ତୋଳୁ ଧନୁ ବେନି ଖଣ୍ଡ ହେଲା ଯବେ ସେ ପ୍ରସ୍ତାବେ ଜେନେ। ମୁଁ ତ ଜାଣିନି ସେ ଶିବ ଧନୁକୁ କ'ଣ ଆପଣଙ୍କ ଗୁରୁଙ୍କ ଧନୁ, ମୁଁ ତ ଜାଣିନି। ମୁଁ ଖେଳୁ ଖେଳୁ ଖେଳିଦେଲି, ଟିକେ ଧରିଦେନୁ, ସେ ଧରୁ ଧରୁ ତ ମଡ଼କିନି ଭାଙ୍ଗଲା। ଏଥିରେ ମୋର ବା କେଉଁଠି ଦୋଷ ରହିଲା? ମୁଁ ଜାଣିଛି ଗୋଟେ ଖେଳ ଖେଳନା ଭଳିଆ, ମୁଁ ଟେକୁ ଟେକୁ ସେ ତାର ଭାଙ୍ଗିକି ପଇଲା, ଏଥିରେ ମୋର ଦୋଷ କ'ଣ ଅଛି? ଧର ଧାର ତଳ ତଳୁ ବେ ଧନୁ ବେନି ଖଣ୍ଡ ହେଲା।
ବେଶେ ପ୍ରସ୍ତାବେ ଯେହ୍ନେ ଖୁଦଣ୍ଡ, କ୍ଷମା କର ଦୋଷ ମୋର ଆହେ ଭୃଗୁପତି, ଯିବି ବାଳଙ୍କ ବଳ ପ୍ରଭୁ ଏ ଦେଖନ୍ତେ, ପ୍ରଭୁ ଏ ଦେଖନ୍ତେ। ଗୁରୁଜନମାନେ ଆନନ୍ଦରେ ସୁଖୀ ହୁଅନ୍ତି। ପିଲା ଯଦି ମହତ କାର୍ଯ୍ୟ କରନ୍ତି, ଗୁରୁଜନମାନେ ଦେଖିଲେ ସେ ଆଶ୍ଚର୍ଯ୍ୟ ହେଇକି ତାକୁ ଧନ୍ୟବାଦ ଜଣାନ୍ତି। ଆପଣ ଜାଣିବା କଥା, ମୁଁ ଖେଳୁ ଖେଳୁ ଟେକିଦେଲେ ଭାଙ୍ଗିଗଲା, ଏଥିରେ ମୋର କିଛି ଦୋଷ ନାହିଁ। ଆପଣ କ'ଣ ଦୋଷ ଦଣ୍ଡ ବିଧାନ କରିବେ, ମୁଁ ମଥାବାତି ମୁଁ ଗ୍ରହଣ କରିବି। ଆ ଭୃଗୁ ଈଶ ତେଜି ରୋଷ ତୋ ବିଚାର ମତି, ଏଥିର ଦୋଷ ମାତ୍ର ମୋର ନାହିଁ ତିଳେ, କେବଳ ତ କମ୍ପେ ଗାତ୍ର ତୁମ୍ଭ କୋପ ଜାଳେ। ତୁମ୍ଭେ ମୋର ସୁମଙ୍ଗଳ ଦାତା ହେ ଭାର୍ଗବ, ତୋ ସଙ୍ଗରେ ବାଦ କଲେ ହୋଇ ବେରା ଲାଘବ, ମୋ ଗଳାରେ ପଡ଼ୁବାରେ ଯଶରତ୍ନ ହାର, ନୋହିଲେ ତ ପଡ଼ୁ ସତ ଏ କୁଠାର ଧାର। ନାରୀଙ୍କର ନେତ୍ରୁ ନୀର ଗଡ଼ୁ ଶୋକ ଛଳେ, ନବୁବାତ ସେ ରଞ୍ଜିତ ସୁଢ଼ଡ଼ କଜ୍ଜଳେ, ହେଉ ପଛେ ଦୁଃଖ ଏ ତ ଆମ୍ଭକୁ ଭୂଷଣ, ଯାଉ ଜୀବ ଜୀବ ଧନ ପୁରେ ଏଇ କ୍ଷଣ, ଏ କୁଠାର ମୋ କଣ୍ଠର କରବା ପ୍ରହାର, ତଥାପି ବିଚଳିତ ନୁହେଁ ମତି ମୋରା। ହେ ଦ୍ୱିଜ ବ୍ରାହ୍ମଣ, ଯଦି ଆପଣଙ୍କ ପାଖରେ ଦୋଷ କରିଥାଏ, ଆପଣଙ୍କ ହାତରେ ଯେଉଁ କୁଠାର ଅଛି ମୋ କଣ୍ଠରେ ଲଗା, ସେଥିପାଇଁ ମୁଁ କିଛି ହଁ ଭୃଗୁପତି, ଭୃଗୁବଂଶର ଭୃଗୁପତି। ଆଉ ଯେତେ ବୀର ପ୍ରଭାକର ବଂଶେ ରଘୁବଂଶେ ଜନ୍ମିଥିଲେ, ପୂର୍ବ ବଳେ ଗୋ ବିପ୍ର ନ ହିଂସେ, ସେହି ବଂଶର ବ୍ୟାସ ମୋହର ଜନ୍ମ, ଗୋ ବ୍ରାହ୍ମଣ କି କାରଣେ ଦୋଷୀ ହେବି ରାମ। ଯିଏ ସୂର୍ଯ୍ୟବଂଶର ଏ ଅଯୋଧ୍ୟାରେ ଯେତେ ରାଜା ହେଇଛନ୍ତି, ସଗର ଠାରୁ ଦିଲ୍ଲୀପ, ହରିଶ୍ଚନ୍ଦ୍ର ଆଉ ଭଗୀରଥୀ, ଅଜ, ଦଶରଥ, ଯେତେ ରାଜା ଅଛନ୍ତି, ସେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇ ଆସନ୍ତି ଆଉ ବ୍ରାହ୍ମଣମାନଙ୍କୁ ସେ ଭଲ ପାଆନ୍ତି। ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ, ମୁଁ ସେ ଦଶରଥ ତନୟ। ମୋର ବ୍ରାହ୍ମଣମାନଙ୍କୁ ମୋ ପୂର୍ବ ବଂଶରେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇ ଆସନ୍ତି, ମାନେ ଭକ୍ତି କରି ଆସନ୍ତି। ଆପଣ ତ ଜଣେ ବ୍ରାହ୍ମଣ, ମୁଁ ତ କ୍ଷତ୍ରିୟ, ତେଣୁ ଆପଣ ମୋ ଉପରେ ଯେଉଁ ଦଣ୍ଡ ବିଧାନ କରେ ମୁଁ ତା ମଥାପାତି ଗ୍ରହଣ କରିନେବି। କ'ଣ ଆପଣଙ୍କର ଇଚ୍ଛା? ସେହି ବଂଶରେ ଅଭ୍ୟାସ ମୋହର ଜନ୍ମ, ଗୋ ବ୍ରାହ୍ମଣ କି କାରଣେ ଦୋଷୀ ହେବି ରାମରେ, କାହିଁ ପାହିଁ ବହି ବହି ବିପ୍ର ପ୍ରିୟ ନାମ। ଆ ହେବି ନିନ୍ଦା କଲେ ବାଦ ତୁମ୍ଭେ ସଙ୍ଗେ ଜାଣ, କିନ୍ତୁ ଭାବ ଅଜଗବ ବାଳକ ସ୍ୱଭାବେ ଭାଙ୍ଗିଦେଲେ, କହିଲେ କ୍ଷମା କର ଏବେ। ତୁମ୍ଭେ ନମସ୍ୟ ଉତ୍ତମ ପ୍ରଧାନ ବ୍ରାହ୍ମଣ, କ୍ଷତ୍ରିୟ ବୋଲେ କହ ଭୁଲେ ଯିବେ ବଡ଼ପଣ। କହୁଛନ୍ତି ଭୃଗୁପତି ଶ୍ରୀରାମଙ୍କୁ ଚାହିଁ, ତୋ କଥା ତ ଅଦ୍ଭୁତ ଶୁଣି ମୁଁ ମଣଇ, ମୋର ବାଣ ଅଟେ ଜାଣ ଯମ ଦାଢ଼ ସହମ, ଏ ହରସୁତ ଷଡ଼ମୁଖ ହୋଇଥିଲେ ଭ୍ରମ। ହରସୁତ ଏ ଟାଙ୍ଗିଆ କାଟିଥିଲା ଆଜି ହରସୁତ ଶିବଙ୍କର ପୁତ୍ର ଗଣେଶ ଦାନ୍ତକୁ। କାଲେ ହର କହୁଛନ୍ତି ଭୃଗୁପତି ଶ୍ରୀରାମକୁ ଚାହିଁ, ତୋ କଥା ତ ଅଦ୍ଭୁତ ଶୁଣି ମୁଁ ମଣଇ, ମୋର ବାଣ ଅଟେ ଜାଣ ଯମଦାଢ଼ ସମ, ହରସୁତ ଷଡ଼ମୁଖେ ହୋଇଥିଲେ ଭ୍ରମ, ଯାହାସରେ ଗିରିବର କ୍ରଞ୍ଚ ଭେଦିଗଲା, ମହାବୀର ତାରକାର ପ୍ରାଣ ଘେନିଥିଲା। ସେଇ ବଂଶରେ ଅବଶ୍ୟ ମୋହର ଜନ୍ମ, ଗୋ ବ୍ରାହ୍ମଣ କି କାରଣେ ଦୋଷୀ ହେବି ରାମ, କାହିଁ ପାଇଁ ବହିବମି ବିପ୍ରପ୍ରିୟ ନାମ। ହେବେ ନିନ୍ଦା କଲେ ବାଦ ତୁମ୍ଭେ ସଙ୍ଗେ ଜାଣ, କିନ୍ତୁ ହେବ ଅଜଗବ ବାଳକ ସ୍ୱଭାବେ ଭାଙ୍ଗିଦେଲେ, ହେ କହିଲେ କ୍ଷମା କର ଏବେ। ସେଟା ରାମଚନ୍ଦ୍ରଙ୍କ ତ ମୁଁ ଛୋଟିଆ ପିଲାଟେ, ମୁଁ ଜାଣିଥିଲି ଖେଳୁ ଖେଳୁ ଖେଳିଦେନି ଉଠୁ ଉଠୁ ଭାଙ୍ଗିଗଲା। ସେ ଅଜଗବ ଧନ ସେ କହୁଛନ୍ତି, ଯେଉଁ ଶିବ ଧନୁକୁ କହୁଛନ୍ତି ସେଟା ଅଜଗବ ବୋଲି ସେ ଲେଖିଛି, କିନ୍ତୁ ଅଜଗବ ଧନୁ ଶିବଙ୍କର ନଥିଲା। ଶିବଙ୍କର ଧନୁ ହେଉଛି ପିନାକ ଧନୁ। ପରଶୁରାମ ଧରିଥିଲେ ଅଜଗବ। ଶିବ ଧନୁ ହେଉଛି କିଏ? ଶିବ ଧନୁ ହେଉଛି ପିନାକୀ, ପିନାକୀ ଧନୁ। ଶିବଙ୍କର ଧନୁ ହେଉଛି ପିନାକୀ ବା ଯିଏ କହନ୍ତି ଶିବ ଧନୁ। ଏ ଶିବ ଧନୁକୁ ଭାଙ୍ଗିଥିଲେ। ଶିବ ଧନୁ ବା ସେଟା ଶିବଙ୍କର ଧନୁ, ତା ନାଁ ହେଉଛି ପିନାକୀ। ଛାଡ଼। ହରସୁତ ଷଡ଼ ମୁଖେ ହୋଇଥିଲେ ବ୍ରହ୍ମ, ଯାହା ଶିରେ ଗିରିବର କ୍ରଞ୍ଚ ଭେଦିଗଲା, ମହାବୀର ତାରକର ପ୍ରାଣ ଘେନିଥିଲା। ଭୁଜ ବଳେ ଭୂମଣ୍ଡଳ ମହାକ୍ଷତ୍ରିଗଣ ରଣରଙ୍ଗେ ମୋର ସଙ୍ଗେ ଦେଇଛନ୍ତି ପ୍ରାଣ। ତ୍ରିପୁର ଯେ ଜାଣନ୍ତି ଯେ ମୋ ବୀରପଣକୁ, ତୁ କେମନ୍ତେ ଚିହ୍ନି ମାତ୍ର ନ ପାରିଲୁ ତାକୁ। କହୁଛନ୍ତି ରଘୁପତି ଶୁଣ ହେ ଭୃଗୁଜ, କେହ୍ନେ ମୁଇଁ କହିବା ଏ କ୍ଷତ୍ରି ବୋଲି ଆଜ। କୋଟି ଗୁଣ ପୂଜ୍ୟମାନ ଆମ୍ଭର ଆପଣ, ସହଜେ ତ ଅଟ ତୁ ମାତ୍ର। ଆମ୍ଭେ ବଳହୀନ ବଳବାନର ପ୍ରଧାନ ତୁମ୍ଭେ ସନମାନ। ବୈଚତ ସ୍କନ୍ଧେ ମାତ୍ର ଉପବିତ ଜାଣ, ନବଗୁଣ ଅଟେ ଜାଣ ପଇତା ତୁମ୍ଭର। ନବକୋଟି ପୃଥିରେଟେ ମହାବଳିଆରେ, ବ୍ରାହ୍ମଣର ବଳସାର ଅଟହି ପବିତ। କ୍ଷତ୍ରିୟଙ୍କର ଅଟେ ବଳ ଧନୁ ଅସ୍ତ୍ର ଶସ୍ତ୍ର, ବୈଶ୍ୟ ବଳଟି କେବଳ କଲେ ସତ୍ୟବ୍ରତ, ଶୂଦ୍ର ବଳଟି କେବଳ ବିଶ୍ୱାସ ହେଲ ତ। କହିଲା ଆପଣ ତ ଜଣେ ବ୍ରାହ୍ମଣ, ନବଗୁଣ ଅଛନ୍ତି, ଉପନୟନ ହେଇଛି ତମର, ବ୍ରାହ୍ମଣ ପଇତା ନାଇଛ, ନବଗୁଣ ନଖିଆ ପଇତାଟି ତମେ ଧାରଣ କରିଛ। ନବକୋଟି ପୃଥିବୀରେ ମହାବଳିଆର, ମୁଁ ଜାଣିଛି ମହାବଳିଆର ତୁମେ। ତେଣୁ କ୍ଷତ୍ରିୟଙ୍କ ଅଟ ବଳ ଧନୁ ଅସ୍ତ୍ର, କ୍ଷତ୍ରିୟଙ୍କର ହେଉଛି ବଳ ହେଉଛି ଧନୁ ଅସ୍ତ୍ର, କ୍ଷତ୍ରିୟଙ୍କର ହେଉଛି ତାଙ୍କର। ଆପଣ ବ୍ରାହ୍ମଣ ହୋଇ ଯେଉଁ ଧରିଛନ୍ତି କୁଠାର, ଆପଣଙ୍କୁ ଶୋଭା ସେଟା ପାଉନି। ବାଳକର ଅଟେ ବଳ କାନ୍ଦଣା କେବଳ, ଦୁର୍ବଳର ଅଟେ ବଳ କିନ୍ତୁ ମହିପାଳ। ପକ୍ଷୀଙ୍କର ଅଟେ ବଳ ଆକାଶ ମାତର, ମତ୍ସ୍ୟ ବଳଟି କେବଳ ଗଭୀର ସାଗର, ନାରୀଙ୍କର ଅଟେ ବଳ ଯୌବନ କେବଳ, ଭକତଙ୍କର ଅଟେ ବଳ ପ୍ରଭୁପାଦ ମୂଳ, ପଣ୍ଡିତର ଅଟେ ବଳ ଶାସ୍ତ୍ର ନୀତିମାନ, ଗାୟକର ଅଟେ ବଳ ସୁସ୍ୱର ନର୍ତ୍ତନ, କବି ବଳ କବିତାର କବିତ ଗ୍ରାହକ, ଖଳ ବଳ ଯେ କେବଳ କଥା ନକଠକ। ଆ ବିପ୍ରଧର୍ମ ଷଟକର୍ମ ଯଜନ ଯାଜନ, ତହିଁରେ ଯେ ମହିରେ ଯେ ବିପ୍ରେ ମହାମାନ୍ୟ। ପରଶୁଅତ ରଘୁସୁତ ବାଣୀକି ଶୁଣିଲେ, ନୁହେଁ କଳି ତାଙ୍କୁ ଛଳି ଏସନ କହିଲେ। ରାମଚନ୍ଦ୍ର ମହାପ୍ରଭୁ କହୁଛି, କହିଲା ହେ ଭୃଗୁ, ଏ ଜମଦଗ୍ନି ସୁତ ପରଶୁପାଣି, ଯାହାକୁ ଯେଉଁଟା ସୁନ୍ଦର, ପଣ୍ଡିତଙ୍କର କାବ୍ୟଶାସ୍ତ୍ର, ବିପ୍ରଙ୍କର ଧର୍ମ ହେଉଛି ଛଅଟି କର୍ମ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଏଗୁଡ଼ାକ। ଆଉ ନାରୀଙ୍କର ବଳ ଯୌବନ, ମତ୍ସ୍ୟର ହେଉଛି ଗଭୀର ସାଗର, ପକ୍ଷୀଙ୍କର ହେଉଛି ବଳ ହେଉଛି ଆକାଶ, ଦୁର୍ବଳ ହେଉଛି ମହିପାଳ, ବାଳକର ଗୋଟେ ବଳ ହେଉଛି ତାର କାନ୍ଦଣା। ଦୁର୍ବଳ ଲୋକ ସେ ସବଳ ଲୋକଙ୍କ ଠାରୁ ଆଶ୍ରୟ ନେବ, ତାର ହେଉଛି ବଳ। ତେଣୁ ଆପଣ ତ ହେଉଛନ୍ତି ବ୍ରାହ୍ମଣ, ଆପଣଙ୍କ ଧର୍ମ ହେଉଛି ଷଟ୍କର୍ମ, ଯଜନ ଯାଜନ, ଇଏ ହେଉଛନ୍ତି ବିପ୍ରଙ୍କର ମହାମାନ୍ୟ। ଯେଉଁ ପରଶୁହସ୍ତ ରଘୁସୁତ ବାଣୀକୁ ଶୁଣିଲେ, ଯେତେବେଳେ ପରଶୁବାଣ ଶୁଣିଲେ ରାମଙ୍କ ଠାରୁ, କହିଲା ଜାତି ଭେଦ କରୁବାଦ ରଘୁବଂଶ ଜନ୍ମି, ଗୁରୁ ଧନୁ ଭାଙ୍ଗିଦେଲୁ ଗର୍ବେ ଅଛୁ ଭ୍ରମି। ମୋ ଗୁରୁଙ୍କର ଧନୁକୁ ଭାଙ୍ଗିଦେବୁ ତୁ ମତ ଗର୍ବ ହେଇଛୁ, ତୁ ଏଗୁଡ଼ାକ କଥା ମୋ ଆଗରେ କହୁଛୁ। ଆଉ ତହୁଁ ଜାତ କ୍ରୋଧାଗ୍ନି ଜଳୁଛି ମୋହର, ମୋ ଅନ୍ତରେ କ୍ରୋଧ ଯେଉଁ ଜଳୁଛି। ଆଉ ତହୁଁ ଜାତ କ୍ରୋଧାଂଶୁ ଜଳୁଛି ମୋହର, ଦିବାରାତ୍ର ହୃଦୟରେ ଦହୁଛି ନିକର। ରଘୁବଂଶ ନାରୀବଂଶ ଶୋକ ଅଶ୍ରୁଜଳ, ବରସିବ ଯେବେ ଭାବ ହୋଇବ ଶୀତଳ। ରାମ କହି ଭୃଗୁ ସାଇଁ କହୁଛୁ ଯା ସତ, ଅଯୋଧ୍ୟାରେ ଶୋକ ନିରଶାନ୍ତି ଏକଥା ତ। ତୋହ କାମନା ମୋହାମନା ଆଶୀର୍ବାଦ ହେଉ, ଦ୍ୱିଜ ସେବି ଅଛି ଭାବ ଏ ଜୀବନ ଯାଉ। ବଡ଼ପଣୁ ଜାତି ଯେଣୁ ଅଟଏ ତୁମ୍ଭର, ଶାନ୍ତ କର କ୍ରୋଧ ଭାର ବିଚାର ହୃଦର। ଜାଣୁଛି ଆପଣ ବଡ଼ପଣରେ କହୁଛେ କଥା, କିନ୍ତୁ ମୁଁ ଛୋଟିଆ ବାଳକଟେ ବା କ'ଣ ଜାଣିଛି। ଆପଣ କ୍ରୋଧ ଟିକେ ଶାନ୍ତ କର, ମୁଁ ଯାହା କହୁଛି। ଏଠି ସୀତା ଦେବୀ କହିଲେ, ରାମଚନ୍ଦ୍ର କହୁଛନ୍ତି କଥା, ସୀତା ଆସି କହୁଛନ୍ତି, କହିଲା ହେ ଦ୍ୱିଜ ବ୍ରାହ୍ମଣ, ଟିକେ କ୍ରୋଧ ଶାନ୍ତ କର। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।